ପିଣ୍ଟୁ ନନ୍ଦଙ୍କ କଣ୍ଡିସନ ଏବେ ବହୁତ ଖରାପ। ହଁ ଦର୍ଶକ ବନ୍ଧୁ, ଏମିତି ଲେଖି ଟ୍ୱିଟ୍ କରିଛନ୍ତି ଓଲିଉଡର ବରିଷ୍ଠ ଅଭିନେତା ତଥା ଡାଇରେକ୍ଟର ଶ୍ରୀତମ ଦାସ। ଟ୍ୱିଟରରେ ତିନିଟି ଫଟୋ ସେୟାର କରି ଶ୍ରୀତମ ଦାସ ଲେଖିଛନ୍ତି, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବହୁତ ଖରାପ, ତାଙ୍କୁ ଆପଣମାନଙ୍କର ଆଶୀର୍ବାଦ ଦରକାର। ଶ୍ରୀତମ ଦାସ ଟ୍ୱିଟରରେ ପିଣ୍ଟୁ ନନ୍ଦଙ୍କ ଦୁଇଟି ଫଟୋ ଛଡ଼ା ଗୋଟିଏ ଲେଟର ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଲେଖାଅଛି। ଲେଟରଟି ସିକନ୍ଦରାବାଦର ୟଶୋଦା ହସ୍ପିଟାଲରୁ ଆସିଛି, ଯେଉଁଥିରେ ଲେଖାଅଛି, ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହୋଇଯାଇଥିବାରୁ ଯଥାଶୀଘ୍ର ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଉପଦେଶ ଦେଇଛନ୍ତି ୟଶୋଦା ହସ୍ପିଟାଲର ଡକ୍ଟର, ଯାହା ପାଇଁ ଖର୍ଚ୍ଚ ହେବ 35 ଲକ୍ଷ ଟଙ୍କା। ଏହି ଟଙ୍କା କେବଳ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଏବଂ ଏକାଧିକ ଟେଷ୍ଟ ପାଇଁ ଖର୍ଚ୍ଚ ହେବାକୁ ଯାଉଥିବା ଟଙ୍କା। ପ୍ରକୃତ ବିଲ୍ ପେସେଣ୍ଟକୁ ଡିସଚାର୍ଜ କରିବା ପରେ ଜଣାପଡ଼ିବ ବୋଲି ୟଶୋଦା ହସ୍ପିଟାଲର ଡକ୍ଟର ଏହି ଲେଟର ମାଧ୍ୟମରେ ପିଣ୍ଟୁ ନନ୍ଦଙ୍କ ପରିବାରକୁ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେଲା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ସେ ପ୍ରଥମେ ଭୁବନେଶ୍ୱରରେ ଚିକିତ୍ସା ହେଉଥିଲେ। ପରେ ଭୁବନେଶ୍ୱରର ତାଙ୍କର ଚିକିତ୍ସା ଅସମ୍ଭବ ହେବାରୁ ତାଙ୍କୁ ଡକ୍ଟର ଦିଲ୍ଲୀ ପଠାଇଥିଲେ ତାଙ୍କର ଉନ୍ନତ ଚିକିତ୍ସା ପାଇଁ। ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇ ସେଠାରେ କିଛି ଦିନ ଚିକିତ୍ସା ମଧ୍ୟ ହୋଇଥିଲେ। କିନ୍ତୁ ସେଠାକାର ଡକ୍ଟର ମଧ୍ୟ କିଛି ଦିନ ପରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ତାଙ୍କୁ ଚେନ୍ନାଇ କିମ୍ବା ହାଇଦ୍ରାବାଦକୁ ଯିବା ପାଇଁ କହିଥିଲେ ତାଙ୍କର ଉନ୍ନତି ଚିକିତ୍ସା ପାଇଁ। ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ବିଳମ୍ବ ନକରି ପିଣ୍ଟୁ ନନ୍ଦଙ୍କୁ ସିକନ୍ଦରାବାଦ ସ୍ଥିତ ୟଶୋଦା ହସ୍ପିଟାଲକୁ ନେଇଯାଇଥିଲେ। ଏବେ ପିଣ୍ଟୁ ନନ୍ଦ ସେଠାରେ ଚିକିତ୍ସା ହେଉଛନ୍ତି। ଲିଭର ଡୋନର ମିଳୁନଥିବାରୁ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ଅଧାରେ ଅଟକିଛି, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏପରି ଅବସ୍ଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସାହା ଭରସା ବୋଲି ବରିଷ୍ଠ ଅଭିନେତା ଶ୍ରୀତମ ଦାସ କହିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା।